ପତ୍ରକୁଟୀର ପର୍ବର ଆଶୀର୍ବାଦ ଶେଷ ଦିନ ଆସିଛି। 2000 ବର୍ଷ ପୂର୍ବେ ଯେତେବେଳେ ପରମେଶ୍ୱର ଏହି ପୃଥିବୀକୁ ଆସିଲେ, ସେ ପତ୍ରକୁଟୀର ପର୍ବର ଶେଷ ଦିନରେ କହିଥିଲେ, କେହି ଯଦି ତୃଷିତ ହୁଏ, ତେବେ ସେ ମୋ ନିକଟକୁ ଆସୁ।
초막절 대회 누구든지 목마르거든 나오라고 이렇게 일러해 주셨습니다. 우리 그 장면을
ଆସନ୍ତୁ ଆମ୍ଭେ ଏହି ଦୃଶ୍ୟକୁ ଯୋହନ ଅଧ୍ୟାୟ 7ରେ ଦେଖିବା।
보겠습니다. 7장 37절의 말씀 보시면
ଯୋହନ ଅଧ୍ୟାୟ 7 ପଦ 37ରେ ଏହା କହିଥାଏ, ଶେଷ ଦିନ ଅର୍ଥାତ୍ ପର୍ବର ପ୍ରଧାନ ଦିନ।
명절이 끝난 여기서 명절이라는 것은 요한복음 7장 1절에서 초막절이라는 사실을 알 수가 있죠.
ଯେବେ ଆମ୍ଭେ ପଦ 1ରୁ ପଢ଼ିଥାଉ, ତେବେ ଆମ୍ଭେ ଦେଖିପାରିବା କି ଏଠାରେ ପର୍ବ ପତ୍ରକୁଟୀର ପର୍ବକୁ ସଂକେତ କରିଥାଏ, ହଁ ନା? ଶେଷ ଦିନ ଅର୍ଥାତ୍ ପର୍ବର ପ୍ରଧାନ ଦିନ, ଅର୍ଥାତ୍ ପତ୍ରକୁଟୀର ପର୍ବର ଶେଷ ଦିନ, ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, କେହି ଯଦି ତୃଷିତ ହୁଏ, ତେବେ ସେ ମୋ ନିକଟକୁ ଆସି ପାନ କରୁ।
명절, 초막절 끝난 그날 예수께서 서서 가라사대 누구든지 목마르거든 내게 와서 마시라 했습니다. 여기 지금 보면 2000년 전에는 예수님께서 성자 시대 구원자로서 홀로 오신 그런 점이셨기 때문에 누구든지 목마르거든 내게로 와서 마시라, 나에게로 오라고 이렇게 표현을 하셨는데, 오늘날 이 마지막 성령 시대 장면을 이제 홀로 외치지 않으시고 누가 외치십니까?
ଯେମିତିକି ଆମ୍ଭେ ଏଠାରେ ଦେଖିପାରୁଛୁ, 2000 ବର୍ଷ ପୂର୍ବେ ଯୀଶୁ ପୁତ୍ର ଯୁଗରେ ଉଦ୍ଧାରକର୍ତ୍ତା ଭାବରେ ଏକାକୀ ଆସି କହିଥିଲେ, କେହି ଯଦି ତୃଷିତ ହୁଏ, ତେବେ ସେ ମୋ ନିକଟକୁ ଆସି ପାନ କରୁ। ସେ କହିଲେ, ମୋ ନିକଟକୁ ଆସ। ଏହି ଶେଷ ଯୁଗରେ, ଅର୍ଥାତ୍ ପବିତ୍ର ଆତ୍ମାଙ୍କ ଯୁଗରେ, ସେ ଏକାକୀ ଏହି ବାର୍ତ୍ତା ଦିଅନ୍ତି ନାହିଁ। ତାହାଙ୍କ ସହିତ ଆଉ କିଏ ଡାକୁଛନ୍ତି?
성령과 신부께서 누구든지 목마르거든 다 나오라고 이렇게 외치시는 그 장면을 요한계시록 20장 17절에서 볼 수가 있습니다.
ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 17 ଅନୁଯାୟୀ, ଆତ୍ମା ଓ କନ୍ୟା ଏକତ୍ର ଡାକନ୍ତି, ଯେ ତୃଷାର୍ଥ ସେ ଆମ୍ଭ ନିକଟକୁ ଆସୁ। ଅନନ୍ତ ଜୀବନଦାୟକ ଜଳ ପ୍ରାପ୍ତ କରିବାକୁ ପରମେଶ୍ୱରଙ୍କ ଲୋକମାନଙ୍କୁ 2000 ବର୍ଷ ପୂର୍ବେ ଯୀଶୁଙ୍କ ନିକଟକୁ ଯିବାର ଥିଲା।
지금 영원한 생명수를 위해서는 2000년 전에는 예수님께 나아가야 되겠지만 마지막 성령 시대에는 성령과 신부에게 나아갔을 때 은혜의 성령과 은혜의 얻게 된다는 사실을 요한복음 7장과 계시록 22장을 통해서 하나님께서 알려주신 있습니다.
କିନ୍ତୁ ବର୍ତ୍ତମାନ ପବିତ୍ର ଆତ୍ମାଙ୍କ ଯୁଗରେ ଯେତେବେଳେ ଆମ୍ଭେ ଆତ୍ମା ଓ କନ୍ୟାଙ୍କ ପାଖକୁ ଯିବା, ସେତେବେଳେ ଆମ୍ଭେ ପବିତ୍ର ଆତ୍ମା ଏବଂ ଅନୁଗ୍ରହର ଜୀବନଦାୟକ ଜଳ ଗ୍ରହଣ କରିପାରିବା। ଯୋହନ ଅଧ୍ୟାୟ 7 ଏବଂ ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ମାଧ୍ୟମରେ ପରମେଶ୍ୱର ଆମ୍ଭକୁ ଏହା ଶିକ୍ଷା ଦିଅନ୍ତି।
계속해서 38절에 보시겠습니다.
ଆସନ୍ତୁ ଆମ୍ଭେ ପଦ 38 ସହିତ ଜାରି ରଖିବା।
나를 믿는 자는 성경의 이름과 같이 그 배에서 생명수가 흘러나오리라 하시니, 그를 믿는 자에게 받을 성령을 가리켜 말씀하시는 했습니다.
ଯେ ମୋ ଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। ତାହାଙ୍କଠାରେ ବିଶ୍ୱାସକାରୀମାନେ ଯେଉଁ ଆତ୍ମା ପାଇବାକୁ ଯାଉଥିଲେ, ତାହାଙ୍କ ବିଷୟରେ ସେ ଏହା କହିଲେ।
자, 여기 지금 많은 그 사람에게 은혜의 생수가 흘러나게 될 것이라고 약속을 우리 요한계시록 22장의 똑같은 장면을 보도록 하겠습니다.
ଏଠାରେ ଯୀଶୁ ଆମ୍ଭକୁ ପ୍ରତିଜ୍ଞା ପ୍ରଦାନ କଲେ, ଯିଏ ମୋ ଉପରେ ବିଶ୍ୱାସ କରେ, ତାଙ୍କ ହୃଦୟରୁ ଅନୁଗ୍ରହ ରୂପ ଜୀବନଦାୟକ ଜଳର ନଦୀ ପ୍ରବାହିତ ହେବ। ଆସନ୍ତୁ ଆମ୍ଭେ ପ୍ରକାଶିତ ବାକ୍ୟ ଅଧ୍ୟାୟ 22ରେ ଏକ ସମାନ ଦୃଶ୍ୟକୁ ଦେଖିବା। ଅଧ୍ୟାୟ 22 ପଦ 17ରେ ଏହା କୁହାଯାଇଛି, ଆତ୍ମା ଓ କନ୍ୟା କହନ୍ତି, ଆସ।
22장 17절의 말씀 보시면 성령과 신부가 말씀하시기를 오라 하시나니 듣는 자도 오라 할 것이요 목마른 자도 올 것이요 원하는 자는 누구든지 생명수를 마시라고 했습니다.
ପୁଣି ଯେ ଶୁଣେ ସେ କହୁ, ଆସ। ଯେ ତୃଷାର୍ଥ ସେ ଆସୁ। ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ।
자, 여기에 지금 말씀 내용의 말씀이 성령과 신부께서 2000년 전 예수 그리스도께서 초막절날 마지막 끝에 설명하신 그 내용을 사도 요한은 계시록에서 성령과 신부께서 부르시는 그 광경을 같이 있습니다.
ଏଠାରେ ଲେଖାଅଛି, ଆତ୍ମା ଓ କନ୍ୟା କହନ୍ତି, ଆସ। ଯେଉଁ ପ୍ରକାର 2000 ବର୍ଷ ପୂର୍ବେ ଯୀଶୁଖ୍ରୀଷ୍ଟ ପତ୍ରକୁଟୀର ପର୍ବର ଶେଷ ଦିନରେ ମାନବ ଜାତିଙ୍କୁ ଡାକିଲେ, ସେହିପରି ପ୍ରେରିତ ଯୋହନ ପ୍ରକାଶିତ ବାକ୍ୟରେ ଆତ୍ମା ଓ କନ୍ୟାଙ୍କୁ ଏହି ଯୁଗରେ ମାନବ ଜାତିଙ୍କୁ ଡାକୁଥିବାର ଦେଖିଲେ। ଏହି କାରଣରୁ ସ୍ୱର୍ଗୀୟ ପିତା ସ୍ୱର୍ଗୀୟ ସନ୍ତାନମାନଙ୍କୁ ଏହି ଶିକ୍ଷା ଦେଲେ।
그래서 우리 하늘 아버지께서 하늘 자녀들에게 일러주신 말씀 가운데서는 성령 받는 조건은 하나님을 아는 데
ପବିତ୍ର ଆତ୍ମା ଗ୍ରହଣ କରିବାର ପୂର୍ବ ସର୍ତ୍ତ ପରମେଶ୍ୱରଙ୍କୁ ଜାଣିବା ଅଟେ।
이렇게 언급해 주신 것은 성자 시대에서 예수님을 믿어야 되겠고 마지막에 성령 시대 초막절의 그 의미를 완성하기 위해서는 성령과 신부 되신 하늘아버지 하늘어머니를 알고 반드시 또 믿음 가운데 아버지 어머니에 대한
ପୁତ୍ରଙ୍କ ଯୁଗରେ ଆମ୍ଭେ ଯୀଶୁଙ୍କୁ ଜାଣିବା ଏବଂ ତାଙ୍କ ଉପରେ ବିଶ୍ୱାସ କରିବା ଜରୁରୀ। କିନ୍ତୁ ପବିତ୍ର ଆତ୍ମାଙ୍କ ଯୁଗରେ ପତ୍ରକୁଟୀର ପର୍ବର ଅର୍ଥ ପୂରଣ କରିବାକୁ ଆମ୍ଭକୁ ସ୍ୱର୍ଗୀୟ ପିତା ଏବଂ ସ୍ୱର୍ଗୀୟ ମାତାଙ୍କୁ, ଯେ ଆତ୍ମା ଓ କନ୍ୟା ଅଟନ୍ତି, ଜାଣିବା ଏବଂ ବିଶ୍ୱାସ କରିବା ଉଚିତ। ଯେତେବେଳେ ଆମ୍ଭେ ପିତା ଓ ମାତାଙ୍କ ଉପରେ ଆମ୍ଭର ବିଶ୍ୱାସ 100% ବୃଦ୍ଧି କରିବା, ତେବେ କ'ଣ ଆମ୍ଭେ ସମସ୍ତେ ପବିତ୍ର ଆତ୍ମାଙ୍କ ଚମତ୍କାର କାର୍ଯ୍ୟ ଦେଖିବା ନାହିଁ?
100%로 이렇게 충만한 놀라운 만날 수 있지 않겠습니까? 예.
ଆସନ୍ତୁ ଆମ୍ଭେ ଯୋହନ ଅଧ୍ୟାୟ 20କୁ ଯିବା ଏବଂ ଏକ ସଙ୍ଗରେ ଯୋହନ ଅଧ୍ୟାୟ 20 ପଦ 19 ପଢ଼ିବା।
요한복음 20장 19절의 말씀. 이날 안식 첫날 저녁때에 제자들이 유대인들의 두려움으로 있는 곳에 문을 닫았더니 예수께서 오사 가운데 서서 가라사대 너희에게 평강이 있을지어다.
ସେହିଦିନ ଅର୍ଥାତ୍ ସପ୍ତାହର ପ୍ରଥମ ଦିନ ସନ୍ଧ୍ୟା ସମୟରେ ଯେତେବେଳେ ଶିଷ୍ୟମାନେ ଯେଉଁ ଗୃହରେ ଥିଲେ, ସେଥିର ଦ୍ୱାରଗୁଡ଼ିକ ଯିହୁଦୀମାନଙ୍କ ଭୟରେ ରୁଦ୍ଧ ଥିଲା, ସେତେବେଳେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ।
이 말씀하시고 손과 옆구리를 보이시니
ପୁଣି ଏହା କହି ସେ ସେମାନଙ୍କୁ ଆପଣା ହସ୍ତ ଓ କକ୍ଷ ଦେଶ ଦେଖାଇଲେ। ସେଥିରେ ଶିଷ୍ୟମାନେ ପ୍ରଭୁଙ୍କୁ ଦେଖି ଆନନ୍ଦିତ ହେଲେ। ଯୀଶୁ ସେମାନଙ୍କୁ ପୁନର୍ବାର କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ।
예수께서 또 가라사대 너희에게 평강이 있을지어다.
ପିତା ଯେ ପ୍ରକାରେ ମୋତେ ପ୍ରେରଣ କରିଅଛନ୍ତି, ମୁଁ ମଧ୍ୟ ସେ ପ୍ରକାରେ ତୁମ୍ଭମାନଙ୍କୁ ପ୍ରେରଣ କରୁଅଛି।
아버지께서 나를 보내신 것 같이 나도 너희를 보내노라.
ସେ ଏହା କହି ସେମାନଙ୍କ ଉପରେ ପ୍ରଶ୍ୱାସ ଛାଡ଼ି ସେମାନଙ୍କୁ କହିଲେ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର।
이 말씀을 하시고 가사 숨을 내쉬며 가라사대 성령을 받으라 말씀을 주셨습니다. 자, 2000년 전에도 성자 육으로 이 땅에 오신
2000 ବର୍ଷ ପୂର୍ବେ ଯୀଶୁଖ୍ରୀଷ୍ଟ, ଯିଏ ପରମେଶ୍ୱର, ଏହି ପୃଥିବୀକୁ ଶରୀରରେ ଆସିଲେ ଏବଂ ଏକତ୍ରିତ ଶିଷ୍ୟମାନଙ୍କୁ କହିଲେ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର।
께서 제자들에게 받으라 하신 이 말씀 함으로써
ଏହି ବାକ୍ୟ ଦ୍ୱାରା ଶିଷ୍ୟମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଅନୁପ୍ରାଣିତ ହେଲେ ଏବଂ ଯେତେବେଳେ ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ, ସେତେବେଳେ ଏକ ମହାନ କାର୍ଯ୍ୟ ହେଲା।
성령의 감동을 성령 충만 속에서 동시에 큰 역사가
ଏହି ଯୁଗରେ ଏହା ଭିନ୍ନ ନୁହେଁ।
오늘날 이 시대도
ପରମେଶ୍ୱର ଶରୀରର ତମ୍ବୁ ପିନ୍ଧି ଏହି ପୃଥିବୀକୁ ଆସିଲେ ଏବଂ ନିଜ ସନ୍ତାନମାନଙ୍କୁ କହିଲେ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର।
땅에 오셔서 성령을 받으라 그 말씀
ଏହା ତାଙ୍କ ବାକ୍ୟ ଦ୍ୱାରା।
କି ପବିତ୍ର ଆତ୍ମାଙ୍କର ଶକ୍ତି ଓ ଅଧିକାର ଆମ୍ଭ ଉପରେ ଆସିଛି।
우리에게 성령에 대한 능력과 능력이 역사되게끔 하십니다. 우리 창세기 1장의 말씀을 보면 태초에
ଆଦିପୁସ୍ତକ ଅଧ୍ୟାୟ 1 ଅନୁଯାୟୀ ଆରମ୍ଭରେ ଯେତେବେଳେ ପରମେଶ୍ୱର କହିଲେ ଦୀପ୍ତି ହେଉ, ତେବେ କ'ଣ ହେଲା?
빛이 있으라는 말씀이 계시고 그 다음 어떤 현상이 벌어졌습니까?
ଦୀପ୍ତି ହୋଇଥିଲା।
빛이 생겼습니다. 또 궁창 위에 물과 물을 하시는 말씀이 계시고 그 뒤에 어떤 역사가 일어났습니까?
ଯେତେବେଳେ ପରମେଶ୍ୱର କହିଲେ ଆକାଶ ତଳେ ଥିବା ଜଳକୁ ଉପର ଜଳଠାରୁ ଅଲଗା କର, ତେବେ କ'ଣ ହେଲା?
궁창 위에 물과 아래 물과 떨어지게 되었습니다.
ଆକାଶ ତଳେ ଥିବା ଜଳ ଉପର ଜଳଠାରୁ ଅଲଗା ହୋଇଗଲା। ଯେତେବେଳେ ପରମେଶ୍ୱର କହିଲେ ସମୁଦ୍ର ଜୀବିତ ପ୍ରାଣୀ ଦ୍ୱାରା ପରିପୂର୍ଣ୍ଣ ହେଉ, ସେତେବେଳେ ସମୁଦ୍ର ଜୀବିତ ପ୍ରାଣୀମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହେଲା।
또 바다에 모든 생물들이 바다에 생물이 또 생물이 생물이 생겼습니다.
ଯେତେବେଳେ ପରମେଶ୍ୱର କହିଲେ ପୃଥିବୀରେ ଜୀବିତ ପ୍ରାଣୀ ହେଉ, ସେତେବେଳେ ପୃଥିବୀରେ ଜୀବିତ ପ୍ରାଣୀ ହେଲା।
공중에도
ଯେତେବେଳେ ପରମେଶ୍ୱର କହିଲେ ଆକାଶରେ ଜୀବିତ ପ୍ରାଣୀ ହେଉ, ସେତେବେଳେ ଆକାଶରେ ସମସ୍ତ ପ୍ରକାରର ପକ୍ଷୀ ଉତ୍ପନ୍ନ ହେଲେ।
말씀이 계시되면 능력을 가지고
ଥରେ ପରମେଶ୍ୱରଙ୍କ ବାକ୍ୟ ଦିଆଯିବା ପରେ ସୃଷ୍ଟିର ଶକ୍ତି ଏବଂ ମହାନ କାର୍ଯ୍ୟଗୁଡ଼ିକ ପ୍ରଦର୍ଶିତ ହେଲା। ଆଜି ଆମ୍ଭକୁ ପବିତ୍ର ଆତ୍ମାଙ୍କ ବିଷୟରେ ଆମ୍ଭକୁ ଦିଆଯାଇଥିବା ଆଶୀର୍ବାଦର ବାକ୍ୟ ସମ୍ବନ୍ଧରେ ଯୀଶୁ ଏକ ସମାନ ଆଶୀର୍ବାଦ ଦେଲେ, ଯେବେ ସେ ନିଜେ 2000 ବର୍ଷ ପୂର୍ବେ ଶରୀରରେ ପୃଥିବୀକୁ ଆସିଥିଲେ।
성령에 그 말씀 2000년 전에 예수님께서 육체를 입고 이 땅에 오늘날 마지막 아버지를 어머니를 자녀에게 하신
ଏହି ଶେଷ ଯୁଗରେ ମଧ୍ୟ ଆଶୀର୍ବାଦର ଏହି ବାକ୍ୟ ସେହି ସନ୍ତାନମାନଙ୍କୁ ଦତ୍ତ ହୋଇଛି ଯେଉଁମାନେ ପିତା ଓ ମାତାଙ୍କ ଉପରେ ବିଶ୍ୱାସ କରନ୍ତି। ଏମିତି ଲୋକ ଅଛନ୍ତି ଯେଉଁମାନେ ବିଶ୍ୱାସ କରନ୍ତି ଯେ ଏହି ବାକ୍ୟ ଗୁଡ଼ିକ ନିଶ୍ଚିତ ରୂପେ ପୂର୍ଣ୍ଣ ହେବ ଏବଂ ତାହା ଅନୁଯାୟୀ କାର୍ଯ୍ୟ କରନ୍ତି, ଏବଂ ଏପରି କିଛି ଲୋକ ଅଛନ୍ତି ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ଏହା ସେମାନଙ୍କ ବିଶ୍ୱାସ ଅନୁଯାୟୀ କରାଯିବ।
그 말씀이 이루어질 것을 믿고 모든 믿지 않는 사람에게는 그대로
ପର୍ବତ ଉପରେ ଯୀଶୁ ନିଜ ରୂପାନ୍ତରଣ ମାଧ୍ୟମରେ ସ୍ୱୟଂକୁ ପିତର, ଯୋହନ ଏବଂ ଯାକୁବଙ୍କ ନିକଟରେ ପ୍ରକଟ କଲେ।
베드로와 요한과 야고보에게 당신의 본체에 대해서 보여주셨습니다.
ତାଙ୍କ ମସ୍ତକ ଓ କେଶ ଲୋମ ପରି ଧଳା ଏବଂ ଆଖି ଜ୍ୱଳନ୍ତ ଅଗ୍ନି ପରି ଥିଲା।
흰 눈은 불꽃 같고 발은 달려 은단 주석 참으로 말로 형용할 수 없는 영광을
ତାଙ୍କ ପାଦ ସୂକ୍ଷ୍ମ ପିତ୍ତଳ ପରି ଥିଲା, ଯାହା ଏକ ଭାଟିରେ ଗରମ କରାଯାଇଛି। ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କୁ ସେ ସେହି ଗୌରବର ଆଲୋକ ଦେଖାନ୍ତି ଯାହାର ବର୍ଣ୍ଣନା ଶବ୍ଦ ଦ୍ୱାରା କରାଯାଇପାରିବ ନାହିଁ।
믿는 자에게는 보여주시고 믿지 않는 자에게는 항상
କିନ୍ତୁ ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ସେ ସେମାନଙ୍କୁ ସର୍ବଦା ଦୁର୍ବଳ ଏବଂ ଶକ୍ତିହୀନ ଦେଖାଯାଆନ୍ତି ଏବଂ ସେ ଏପରି ଜିନିଷ ଦେଖାନ୍ତି ଯାହା ତାଙ୍କୁ ବିଶ୍ୱାସ କରିବା କଷ୍ଟକର ହୋଇଥାଏ।
해석하게 됩니다. 믿는 사람에게는 믿을 수밖에 자꾸만
ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କୁ ଅଧିକରୁ ଅଧିକ ଜିନିଷ ଦିଆଯାଏ ଯାହାଦ୍ୱାରା ସେମାନେ ବିଶ୍ୱାସ କରନ୍ତି। ଏଥିପାଇଁ ପରମେଶ୍ୱର ପ୍ରାୟତଃ ପିତର, ଯୋହନ ଏବଂ ଯାକୁବଙ୍କୁ ସେହି ଅବସ୍ଥା ଏବଂ ପରିସ୍ଥିତିରେ ରଖିଲେ ଯାହାଦ୍ୱାରା ସେମାନଙ୍କୁ ତାଙ୍କ ଉପରେ ଅଧିକରୁ ଅଧିକ ବିଶ୍ୱାସ ହେବ।
베드로나 야고보에게 그렇게 하나님께서 자주 주어지게 하시고 다른 자의 눈에는
ଅନ୍ୟପଟେ ସେ ଇସ୍କରିୟୋତ ଯିହୁଦାଙ୍କୁ କେବେ ମଧ୍ୟ ଏମିତି ପରିସ୍ଥିତିରେ ରଖିଲେ ନାହିଁ।
보게끔
ଏମିତି କାହିଁକି? ଏମିତି ଏଥିପାଇଁ କାରଣ ଯିହୁଦା ସନ୍ଦେହର ସହିତ ଯୀଶୁଙ୍କୁ ଅନୁସରଣ କଲା।
의심하고 따릅니다.
ସେ ସନ୍ଦେହର ସହିତ ଯୀଶୁଙ୍କୁ ଅନୁସରଣ କଲା, ତେଣୁ ସେ ଯୀଶୁଙ୍କ ପରମେଶ୍ୱରତ୍ୱକୁ ଦେଖିପାରିଲା ନାହିଁ।
따르니까
ଯୀଶୁ ନିଜ ଶିଷ୍ୟମାନଙ୍କୁ ଏହା କହୁଥାଏ କି ପବିତ୍ର ଆତ୍ମାଙ୍କୁ ଗ୍ରହଣ କର, ଆଶୀର୍ବାଦର ସମସ୍ତ ବାକ୍ୟ ଦେଲେ।
말씀 성령을 받으라 하고 말씀을 다 이렇게 아유, 그 말씀으로 그냥
କିନ୍ତୁ ଯଦି କୌଣସି ଶିଷ୍ୟ ଚିନ୍ତା କରେ ଓ ଆଶୀର୍ବାଦର ଏହି ବାକ୍ୟ କେବଳ ଶବ୍ଦ ଅଟେ, ତେବେ ସେ କଦାପି ମଧ୍ୟ ପବିତ୍ର ଆତ୍ମାଙ୍କ ଦାନକୁ ଅନୁଭବ କିମ୍ବା ସାକ୍ଷ୍ୟ ଦେଇପାରିବ ନାହିଁ।
이런 제자가 있다고 성령의 은사를 느낄 수가 없고 없었을 것입니다. 그러나
କିନ୍ତୁ ଯେଉଁ ଶିଷ୍ୟମାନେ ସେହି ଆଶୀର୍ବାଦର ବାକ୍ୟକୁ ବିଶ୍ୱାସ କଲେ ଏବଂ ଆପଣା ମିଶନ ପୂରଣ କଲେ, ସେମାନେ ଦିନକୁ 3000 କିମ୍ବା 5000 ଆତ୍ମାଙ୍କୁ ରକ୍ଷା କରିବାର ଚମତ୍କାର କାର୍ଯ୍ୟ କଲେ, ହଁ ନା?
제자들은 참으로 하루에 3,000명 구원하는 놀라운 일으켜내지 않았습니까?
ଏହା ଏହି ବିଷୟର ପରିଣାମ ପରି ଦେଖାଯାଇପାରେ କି ଆମ୍ଭେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରୁଛୁ କିମ୍ବା ନାହିଁ।
믿느냐 믿지 않느냐에 따라서 한 결과라고 볼 수가 있겠습니다. 그래서 아버지 하나님께서도 하나님을
ଏଥିପାଇଁ ପିତା ପରମେଶ୍ୱର କହିଲେ, ପରମେଶ୍ୱରଙ୍କୁ ଜାଣିବା ପବିତ୍ର ଆତ୍ମା ଗ୍ରହଣ କରିବା ପାଇଁ ମହତ୍ୱପୂର୍ଣ୍ଣ ସର୍ତ୍ତ ଅଟେ।
성령을 중요한
ଏହା ଗୋଟିଏ କାରଣ ଯେ ପରମେଶ୍ୱର କାହିଁକି ଏହି ବିଷୟ ପ୍ରତି ଜୋର ଦେଲେ କି ଆମକୁ ପରମେଶ୍ୱରଙ୍କୁ ଜାଣିବା ଏବଂ ଅନୁଭବ କରିବା ଉଚିତ।
하나님을 알아야 되는 이 사실을 이렇게 많이 강조하셨던 볼 수 있습니다. 자, 그렇다면 오늘 이 초막절은 절기를
ତେବେ ପତ୍ରକୁଟୀର ପର୍ବର ଆରମ୍ଭ କ'ଣ, ଯାହା ଆଜି ଆମ୍ଭେ ପାଳନ କରୁଛୁ? କ'ଣ ଏହା କୁଟୀର ନିର୍ମାଣର ସ୍ମରଣରେ ଏକ ପର୍ବ ନୁହେଁ କି?
성막 짓는 것을 기념하는 행사 아니겠습니까?
କୁଟୀରକୁ ଏକ ପବିତ୍ର ସ୍ଥାନ କୁହାଯାଇପାରେ।
성막을 성전이라고 할 수 있습니다.
ଏହି ଯୁଗରେ ଏହାକୁ ଏକ ମନ୍ଦିର ଭାବରେ ବର୍ଣ୍ଣନା କରାଯାଇପାରେ। ମନ୍ଦିରରେ ପରମେଶ୍ୱର ସେହି ମହତ୍ୱପୂର୍ଣ୍ଣ ସତ୍ୟକୁ ଲୁଚାଇ ରଖିଛନ୍ତି ଯାହା ଆମ୍ଭକୁ ପିତା ପରମେଶ୍ୱର ଓ ମାତା ପରମେଶ୍ୱରଙ୍କୁ ଜାଣିବାକୁ ଅନୁମତି ଦିଏ।
안에 아버지를 알고 어머니를 알 수 있는 중요한 비밀이
ଆସନ୍ତୁ ଆମ୍ଭେ ଏବ୍ରୀୟ ଅଧ୍ୟାୟ 9 ପଦ 1କୁ ଦେଖିବା।
히브리서 9장 1절의 말씀 같이 보겠습니다. 9장 1절의 말씀 보시면
ଅଧ୍ୟାୟ 9 ପଦ 1। ପ୍ରକୃତରେ ସେହି ପ୍ରଥମ ନିୟମର ମଧ୍ୟ ଉପାସନା ସମ୍ବନ୍ଧୀୟ ନାନା ବିଧିବିଧାନ ଓ ଗୋଟିଏ ପାର୍ଥିବ ପବିତ୍ର ସ୍ଥାନ ଥିଲା, କାରଣ ଗୋଟିଏ ତମ୍ବୁ ନିର୍ମିତ ହୋଇଥିଲା।
첫 언약에도 예배 관련 세상에 속한 성소가 있더라. 예배할 첫 장막이 있고 그 안에 등대, 성물, 진설병이 있으니 이는 성소라 일컬음이라.
ସେଥିର ପ୍ରଥମ ଭାଗରେ ଦୀପବୃକ୍ଷ, ମେଜ ଓ ଦର୍ଶନୀ ରୋଟି ଥିଲା। ତାହାକୁ ପବିତ୍ର ସ୍ଥାନ ବୋଲି କହନ୍ତି। ପୁଣି ଦ୍ୱିତୀୟ ଯବନିକାର ପଶ୍ଚାତରେ ତମ୍ବୁର ଯେଉଁ ଭାଗ ଥିଲା, ତାହାକୁ ମହାପବିତ୍ର ସ୍ଥାନ ବୋଲି କହନ୍ତି।
또 둘째 휘장 뒤에 있던 장막을 지성소라 일컬으니 금향로와 사면을 금으로 산 언약궤가 그 안에 만나를 담은 항아리, 아론의 상남자가 언약의 비석들이 그 위에 속죄소를 덮는 영광의 그룹들이 있으니 이것들에 관하여 이제 낱낱이
ସେଠାରେ ସୁବର୍ଣ୍ଣର ଧୂପବେଦୀ ଓ ଚତୁଃପାର୍ଶ୍ୱ ସୁବର୍ଣ୍ଣ ମଣ୍ଡିତ ନିୟମ ସିନ୍ଧୁକ ଥିଲା। ସେହି ନିୟମ ସିନ୍ଧୁକରେ ମାନା ରଖାଯାଇଥିବା ଗୋଟିଏ ସୁବର୍ଣ୍ଣର ପାତ୍ର, ହାରୋଣଙ୍କ ମଞ୍ଚରିତ ଯଷ୍ଟି ଓ ନିୟମର ଦୁଇ ପ୍ରସ୍ତର ଫଳକ ଥିଲା। ଆଉ ତାହା ଉପରେ ପାପାଚ୍ଛାଦନକୁ ଛାୟା କରୁଥିବା ଈଶ୍ୱରଙ୍କ ଗୌରବ ସୂଚକ ଦୁଇଟି କିରୁବ ଥିଲେ। ସେହି ସବୁ ବିଷୟରେ ଏବେ ଆମ୍ଭେମାନେ ସବିଶେଷ କହିନପାରୁ।
성소 히브리서 9장에서 설명하고 있는데 성소는 앞쪽 성소, 뒤쪽 지성소가 하나로 된
ଏବ୍ରୀୟ ଅଧ୍ୟାୟ 9 ପବିତ୍ର ସ୍ଥାନ ବିଷୟରେ କହିଥାଏ। ପବିତ୍ର ସ୍ଥାନରେ ପ୍ରଥମ ତମ୍ବୁ ପବିତ୍ର ସ୍ଥାନ ଏବଂ ଦ୍ୱିତୀୟ ତମ୍ବୁ ମହାପବିତ୍ର ସ୍ଥାନ ଗୋଟିଏ ତମ୍ବୁ ଭାବରେ ସଂଯୁକ୍ତ ଥିଲା।
그것을 가르는 것이 휘장이죠.
ଯବନିକା ପ୍ରଥମ ତମ୍ବୁ ଓ ଦ୍ୱିତୀୟ ତମ୍ବୁକୁ ଅଲଗା କରୁଥିଲା।
커튼을 가지고 앞쪽과 뒤쪽 나누게 되는데요.
ପବିତ୍ର ସ୍ଥାନ ଏବଂ ମହାପବିତ୍ର ସ୍ଥାନ ବିଷୟରେ, ଯାହା ପରମେଶ୍ୱର ନିଜ ସନ୍ତାନମାନଙ୍କୁ ପବିତ୍ର ଆତ୍ମାଙ୍କ ଯୁଗରେ ଶିକ୍ଷା ଦେବାକୁ ଚାହାନ୍ତି।
성소와 지성소에 대한 주제를 하나님께서는 우리 자녀들에게 일깨워 주고 부분이 있습니다. 이
ଆମ୍ଭେ ଶେଷ ବୃଷ୍ଟିର ପବିତ୍ର ଆତ୍ମା ତେବେ ଗ୍ରହଣ କରିପାରିବା, ଯେତେବେଳେ ଆମ୍ଭେ ଆତ୍ମା ଓ କନ୍ୟାଙ୍କୁ ଜାଣିବା, ଯିଏ ଆମକୁ ପତ୍ରକୁଟୀର ପର୍ବ ମାଧ୍ୟମରେ ଜୀବନଦାୟକ ଜଳ ଦିଅନ୍ତି।
생명수를 주시는 성령과 신부를 알아야지만 너희의 성령 받을 수가 있게 된다는 것입니다. 우리 출애굽기 25장에서
ପୁଣି ଆସନ୍ତୁ ତମ୍ବୁ ନିର୍ମାଣର ସ୍ମୃତି ଘଟଣା ମାଧ୍ୟମରେ ଯାତ୍ରା ପୁସ୍ତକ ଅଧ୍ୟାୟ 25ରେ ମହାପବିତ୍ର ସ୍ଥାନରେ ଏକ ନଜର ଦେବା।
성막 짓는 기념행사, 그 성막에 대한 내용 속에 지성소의 부분을 한번 살펴보도록 합시다.
ଆସନ୍ତୁ ଆମ୍ଭେ ଯାତ୍ରା ପୁସ୍ତକ ଅଧ୍ୟାୟ 25 ପଦ 9କୁ ଯିବା।
출애굽기 25장 9절입니다. 무릇 내가 네게 보이는 대로 장막의 시공과 그 기구의 시공을 따라 지을지니라.
ଆବାସର ଆକାର ଓ ତହିଁର ସମସ୍ତ ପାତ୍ରର ଆକାରାଦିର ଯେଉଁ ଆଦର୍ଶ ଆମ୍ଭେ ତୁମ୍ଭକୁ ଦେଖାଇବା, ତଦନୁସାରେ ତୁମ୍ଭେମାନେ ସବୁ କରିବ।
하나님께서 전부 지시하신 내용들입니다.
ପରମେଶ୍ୱର ଏହି ଆଜ୍ଞା ଦେଲେ। ଆସନ୍ତୁ ଆମ୍ଭେ ପଦ 10 ସହିତ ଜାରି ରଖିବା।
10절의 말씀 보시면 조각목으로 배를 지르되 장이 2규빗, 광이 1규빗 반, 2규빗 반.
ଆଉ ସେମାନେ 2.5 ହସ୍ତ ଦୀର୍ଘ ଓ 1.5 ହସ୍ତ ପ୍ରସ୍ଥ ଓ 1.5 ହସ୍ତ ଉଚ୍ଚ ସିଟିମ୍ କାଷ୍ଠର ଏକ ସିନ୍ଧୁକ ନିର୍ମାଣ କରିବେ। ତହୁଁ ତୁମ୍ଭେ ନିର୍ମଳ ସୁବର୍ଣ୍ଣରେ ତାହା ମଡ଼େଇବ। ପୁଣି ତହିଁର ଭିତର ଓ ବାହାର ହିଁ ମଡ଼େଇବ।
너는 증거물을 거기서 싸되 그 안과 겉을 백단으로 꾸며 금테를 두르고 금으로 내수를 만들어 그 네 벽에 편에 두 규빗, 저편에 두 규빗 조각목으로 채를 만들고 금으로 싸고 그 채를 네 양쪽 끼어서 배를 매로 하고 채를 어디에 있는 대로 그대로 빼어내지 말지니 내가 네게 줄 증거판을 그 속에 둘지니라.
ପୁଣି ତହିଁ ଉପର ଚତୁର୍ଦିଗରେ ସ୍ୱର୍ଣ୍ଣର କାନ୍ଥି କରିବ। ପୁଣି ତହିଁ ନିମନ୍ତେ ସ୍ୱର୍ଣ୍ଣର ଚାରି କଡ଼ା ଛାଞ୍ଚରେ ଢାଳି ତହିଁର ଚାରି କଣରେ ଦେବ। ତହିଁର ଏକ ପାର୍ଶ୍ୱରେ ଦୁଇ କଡ଼ା ଓ ଅନ୍ୟ ପାର୍ଶ୍ୱରେ ଦୁଇ କଡ଼ା ରହିବ। ଆଉ ତୁମ୍ଭେ ସିଟିମ୍ କାଷ୍ଠରେ ଦୁଇ ସାଙ୍ଗି କରି ସ୍ୱର୍ଣ୍ଣରେ ମଡ଼େଇବ। ପୁଣି ସିନ୍ଧୁକ ବୋହିବା ନିମନ୍ତେ ସିନ୍ଧୁକର ଦୁଇ ପାର୍ଶ୍ୱସ୍ଥ କଡ଼ାରେ ସେହି ସାଙ୍ଗି ପ୍ରବେଶ କରେଇବ। ସେହି ସାଙ୍ଗି ସିନ୍ଧୁକର କଡ଼ାରେ ଯେମିତି ତାହା ଅଛି ସେମିତି ହିଁ ଥିବ, ତହିଁରୁ ବାହାର କରାଯିବ ନାହିଁ। ପୁଣି ଆମ୍ଭେ ତୁମ୍ଭକୁ ଯେଉଁ ସାକ୍ଷ୍ୟପତ୍ର ଦେବା, ତାହା ସେହି ସିନ୍ଧୁକରେ ରଖିବ। ଏ ଉତ୍ତାରେ ତୁମ୍ଭେ ଶୁଦ୍ଧ ସୁବର୍ଣ୍ଣରେ 2.5 ହସ୍ତ ଦୀର୍ଘ ଓ 1.5 ହସ୍ତ ପ୍ରସ୍ଥ ଏକ ପାପାଚ୍ଛାଦନ ନିର୍ମାଣ କରିବ।
정금으로 속죄소를 만들되 장이 2규빗, 광이 1규빗 반이 되며 금으로 그룹들을 속죄소 두 끝에 쳐서 만들되 한 그룹은 한 끝에 한 그룹은 저 끝에 곧 속죄소 두 끝에 속죄소를 이르리라 할지니 그룹들은 그 얼굴을 펴서 날개로 속죄소를 가리고 그 얼굴을 서로 대하여 속죄소를 일반하고 속죄소 위에 내려오고 내가 네게 줄 증거판을 그 속에 거기서 내가 너와 만나고 속죄소 위 곧 증거궤 위에 있는 두 그룹 사이에서 내가 이스라엘 자손을 위하여 너에게 명할 모든 일을 네게 이르리라 하였습니다.
ତୁମ୍ଭେ ସୁବର୍ଣ୍ଣର ଦୁଇ କିରୁବ ପ୍ରସ୍ତୁତ କରିବ। ପିଟା କର୍ମରେ ତାହା ପ୍ରସ୍ତୁତ କରି ସେହି ପାପାଚ୍ଛାଦନର ଦୁଇ ମୁଣ୍ଡରେ ଦେବ। ଏକ କିରୁବ ଏକ ମୁଣ୍ଡରେ ଓ ଅନ୍ୟ କିରୁବ ଅନ୍ୟ ମୁଣ୍ଡରେ ସ୍ଥାପନ କରିବ। ଦୁଇ କିରୁବକୁ ପାପାଚ୍ଛାଦନ ସହିତ ସଂଲଗ୍ନ ଓ ତହିଁର ଦୁଇ ପ୍ରାନ୍ତରେ ଉଭା କରି ସ୍ଥାପନ କରିବ। ପୁଣି କିରୁବମାନେ ପରସ୍ପର ସମ୍ମୁଖୀନ ହୋଇ ପକ୍ଷ ଉର୍ଦ୍ଧ୍ୱକୁ ବିସ୍ତାର କରି ପାପାଚ୍ଛାଦନ ଆବରଣ କରିବେ। ପାପାଚ୍ଛାଦନ ପ୍ରତି କିରୁବମାନଙ୍କର ମୁଖ ରହିବ। ତୁମ୍ଭେ ସେହି ପାପାଚ୍ଛାଦନ ସେହି ସିନ୍ଧୁକ ଉପରେ ରଖିବ। ପୁଣି ଆମ୍ଭେ ତୁମ୍ଭକୁ ଯେଉଁ ସାକ୍ଷ୍ୟପତ୍ର ଦେବା, ତାହା ସେହି ସିନ୍ଧୁକ ଭିତରେ ଥୋଇବ। ଆଉ ଆମ୍ଭେ ସେହି ସ୍ଥାନରେ ତୁମ୍ଭ ସହିତ ସାକ୍ଷାତ କରିବା ଓ ପାପାଚ୍ଛାଦନର ଉପରି ଭାଗରୁ, ଅର୍ଥାତ୍ ସାକ୍ଷ୍ୟ ସିନ୍ଧୁକର ଉପରିସ୍ଥ କିରୁବଦ୍ୱୟ ମଧ୍ୟରୁ ତୁମ୍ଭ ସଙ୍ଗେ ଆଳାପ କରି ଇସ୍ରାଏଲ ସନ୍ତାନଗଣ ବିଷୟକ ଆମ୍ଭର ସମସ୍ତ ଆଜ୍ଞା ତୁମ୍ଭକୁ ଜଣେଇବା।
자, 이렇게 해서 언약궤가 장소가 어디라고요?
ନିୟମର ସିନ୍ଧୁକ କେଉଁଠାରେ ରଖାଯାଇଥିଲା? ଏହା ପ୍ରଥମ ତମ୍ବୁରେ ଅର୍ଥାତ୍ ପବିତ୍ର ସ୍ଥାନରେ ରଖାଯାଇ ନଥିଲା।
바로 성소가 아닌 뒷강 어디에서?
ତେବେ ଏହାକୁ କେଉଁଠାରେ ରଖାଯାଇଥିଲା? ଏହାକୁ ମହାପବିତ୍ର ସ୍ଥାନରେ ରଖାଯାଇଥିଲା।
지성소에 두게 됩니다. 자, 지성소는 어떻게 생겼는가?
ମହାପବିତ୍ର ସ୍ଥାନଟି କିପରି ଦେଖାଯାଏ? ଏହା ବିଷୟରେ ଆସନ୍ତୁ ଆମେ ପ୍ରଥମ ରାଜାବଳୀ ଅଧ୍ୟାୟ 6 ପଦ 16ର ଶିକ୍ଷାଗୁଡ଼ିକ ଉପରେ ନଜର ପକାଇବା।
그 부분을 6절의 가르침을
ଅଧ୍ୟାୟ 6 ପଦ 16।
6장 16절의 말씀 보시면 또 전 편에서부터 20규빗 되는 곳을 바위에서 천장까지 백향목 널판으로 가리고 전에 내소 지성소를 만들었으니 내소의 회관을 위해서 성소의 장이 40규빗이며 전 안에 있는 회관 위에는 꽃과 핀꽃을 안치했고 모두 향목이라.
ପୁଣି ସେ ଗୃହର ପଶ୍ଚାତ ଭାଗ 20 ହାତ କରି ଚଟାଣରୁ କାନ୍ଥ ପର୍ଯ୍ୟନ୍ତ ଏରସ କାଷ୍ଠର ପଟା ଦେଲେ। ସେ ଭିତର ଗର୍ଭାଗାର ଅର୍ଥାତ୍ ମହାପବିତ୍ର ସ୍ଥାନ ନିମନ୍ତେ ତାହା ପ୍ରସ୍ତୁତ କଲେ। ତହିଁରେ ଗୃହ ଅର୍ଥାତ୍ ଗର୍ଭାଗାରର ସମ୍ମୁଖସ୍ଥ ମନ୍ଦିର 40 ହାତ ଦୀର୍ଘ ହେଲା। ପୁଣି ଗୃହ ଭିତରେ ଏରସ କାଷ୍ଠରେ କଳିକା ଓ ପ୍ରସ୍ଫୁଟିତ ପୁଷ୍ପ ଖଳିଲେ। ସବୁ ଏରସ କାଷ୍ଠର ଥିଲା, କିଛି ମାତ୍ର ପ୍ରସ୍ତର ଦୃଶ୍ୟ ନହେଲା।
또 돌이 보이지 아니하며 여호와의 언약궤를 두기 위하여 전 안에 내소를 예비하였고 그 내소의 속에 장이 20규빗이요 광이 20규빗이요 높이가 20규빗이라.
ପୁଣି ସଦାପ୍ରଭୁଙ୍କ ନିୟମ ସିନ୍ଧୁକ ସ୍ଥାପନାର୍ଥେ ଅନ୍ତଃସ୍ଥ ଗୃହ ମଧ୍ୟରେ ସେ ଗର୍ଭାଗାର ପ୍ରସ୍ତୁତ କଲେ। ଆଉ ସେହି ଗର୍ଭାଗାରର ଭିତର 20 ହାତ ଦୀର୍ଘ, 20 ହାତ ପ୍ରସ୍ଥ ଓ 20 ହାତ ଉଚ୍ଚ ଥିଲା। ଆଉ ସେ ତହିଁରେ ନିର୍ମଳ ସୁବର୍ଣ୍ଣ ମଡ଼ାଇଲେ ଓ ଧୂପବେଦୀ ଏରସ କାଷ୍ଠରେ ଆଚ୍ଛାଦନ କଲେ।
정금으로 입혔더라 하였습니다. 자, 여기 지금 보니까 내소는 어디를 가리킨다고 했습니까?
ଏଠାରେ ଅନ୍ତଃସ୍ଥ ପବିତ୍ର ସ୍ଥାନ କାହାକୁ ସଂକେତ କରିଥାଏ? ଏହା ମହାପବିତ୍ର ସ୍ଥାନକୁ ସଂକେତ କରିଥାଏ, ହଁ ନା?
지성소죠. 지성소가 그 규격을 보니까 장하면 길이입니다.
ମହାପବିତ୍ର ସ୍ଥାନର ଦୈର୍ଘ୍ୟ ଓ ପ୍ରସ୍ଥକୁ ଦେଖନ୍ତୁ।
길이가 20규빗, 광하면 넓이죠.
ଏହାର ଦୈର୍ଘ୍ୟ 20 ହାତ, ଏହାର ପ୍ରସ୍ଥ 20 ହାତ,
넓이가 20규빗,
ଏହାର ଉଚ୍ଚତା 20 ହାତ।
높이 20규빗 다 똑같습니다.
ଏହାର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ସମାନ ଅଟେ।
자, 길이와 넓이와 다 똑같은 이와 같은 형태를 가진 곳이 바로 어디입니까?
ତାହା କେଉଁ ସ୍ଥାନ ଥିଲା ଯାହାର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ସମାନ ଥିଲା?
성막 가운데 지성소였습니다.
ଏହା ତମ୍ବୁର ମହାପବିତ୍ର ସ୍ଥାନ ଥିଲା।
어디에서 이와 예언이 실현되느냐 하면 바로 하늘에서 내려온 예루살렘에서 이 모든 예언이 예언도 이루어지게 되어 있습니다.
ଏହି ଭବିଷ୍ୟବାଣୀ କିପରି ପୂରଣ ହେବ? ଏହି ଭବିଷ୍ୟବାଣୀ ସ୍ୱର୍ଗରୁ ଓହ୍ଲାଇଥିବା ଯିରୂଶାଲମଙ୍କ ଦ୍ୱାରା ପୂର୍ଣ୍ଣ ହେବ। କଣ ମହାପବିତ୍ର ସ୍ଥାନ ସେହି ତମ୍ବୁ ନଥିଲା ଯାହା ସ୍ୱର୍ଗର ତମ୍ବୁ ଅନୁଯାୟୀ ଏହି ପୃଥିବୀରେ ନିର୍ମିତ ହୋଇଥିଲା?
지성소가 하늘에서는 그대로 본따서 이 지상에 세워진 성막 아니었습니까? 하나님께서 산에서 내가 내게 보이는 그대로 지어라.
ପରମେଶ୍ୱର କହିଲେ, ପର୍ବତରେ ତୁମ୍ଭକୁ ଯେଉଁ ଆଦର୍ଶ ଦେଖାଇ ଦିଆଯାଇଥିଲା, ତଦନୁସାରେ ସମସ୍ତ ନିର୍ମାଣ କର।
그대로 이 지성소도 장과
ଯେତେବେଳେ ଏହା ଦେଖାଯାଇଥିବା ପରି ନିର୍ମାଣ କରାଯାଇଥିଲା, ତେବେ ମହାପବିତ୍ର ସ୍ଥାନର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ସମାନ ଥିଲା।
사이즈가 같을 수밖에 없었던 것입니다. 이건 모세가 지은 것이 아닙니다.
ଏହି ତମ୍ବୁଟି ମୋଶାଙ୍କ ଦ୍ୱାରା ନିର୍ମିତ ହୋଇନଥିଲା। ଯେତେବେଳେ ସେ ପରମେଶ୍ୱରଙ୍କ ଦ୍ୱାରା ପ୍ରଦର୍ଶିତ ନମୁନା ଅନୁସାରେ ଏହାକୁ ନିର୍ମାଣ କଲେ, ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ସମାନ ଥିଲା।
하나님께서 보여주신 그대로 했는데 장과 형태로 지어지게 됩니다.
ଅଧିକନ୍ତୁ, ଯେତେବେଳେ ସଲୋମନଙ୍କ ସମୟରେ ମହାପବିତ୍ର ସ୍ଥାନ ନିର୍ମାଣ ହେଲା, ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ସମାନ ଥିଲା।
솔로몬 시대에 와서 지성소를 지을 때에도 똑같이 짓게 되었던 것입니다.
ତେବେ ପରମେଶ୍ୱର ମହାପବିତ୍ର ସ୍ଥାନର ରଚନା ଏହିପରି କାହିଁକି କଲେ?
그렇다면 이 지성소에 대한 왜 하나님께서 이렇게 만들어 두셨을까?
ପରମେଶ୍ୱର ଆମ୍ଭକୁ ପତ୍ରକୁଟୀର ପର୍ବ ଦେବାର ଏକମାତ୍ର କାରଣ କେବଳ ପର୍ବ ପାଳନ କରିବା ନଥିଲା।
절이라는 단순한 신앙생활 의미만 하나님께서 의미를 두신 것이 아니라 이 절기를 통해서 성막의 의미도 깨우쳐 주시고 성막 가운데 지성소에 대한 의미도 우리 자녀들에게 깨우치시려는 하나님의 또 섭리가 있습니다.
ଏହି ପର୍ବ ମାଧ୍ୟମରେ ପରମେଶ୍ୱର ନିଜ ସନ୍ତାନମାନଙ୍କୁ ତମ୍ବୁର ଅର୍ଥ ଏବଂ ତମ୍ବୁରେ ମହାପବିତ୍ର ସ୍ଥାନର ଅର୍ଥ ଶିଖେଇବାକୁ ଚାହାନ୍ତି। ଆସନ୍ତୁ ଆମ୍ଭେ ପ୍ରକାଶିତ ବାକ୍ୟ ଅଧ୍ୟାୟ 21କୁ ଯିବା।
요한계시록 21장 9절의 말씀 보시면
ଅଧ୍ୟାୟ 21 ପଦ 9ରେ,
일곱 대접을 가지고 마지막 일곱 재앙을 드는 일곱 천사 중 하나가 나와서 내게 말하여 가로되 이리 오라, 내가 신부 어린 양 남매를 네게 보이리라.
ତତ୍ପରେ ଯେଉଁ ସପ୍ତଦୂତ ଶେଷ ସପ୍ତ କ୍ଲେଶରେ ପରିପୂର୍ଣ୍ଣ ସପ୍ତପାତ୍ର ଧରିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଆସି ମୋତେ କହିଲେ, ଏଠାକୁ ଆସ, ମୁଁ ତୁମ୍ଭକୁ ସେହି କନ୍ୟା ଅର୍ଥାତ୍ ମେଷଶାବକଙ୍କ ଭାର୍ଯ୍ୟାକୁ ଦେଖେଇବି।
이 신부는 계시록 22장 17절에서 뭘 주신다고 했습니까?
ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 17 ଅନୁଯାୟୀ କନ୍ୟା କ'ଣ ଦିଅନ୍ତି? ସେ ଜୀବନଦାୟକ ଜଳ ଦିଅନ୍ତି।
생명수, 즉 생수를 성령시대 오라고 하시는 들었습니다.
ପବିତ୍ର ଆତ୍ମାଙ୍କ ଯୁଗରେ ଆମ୍ଭେ ଆସ ବୋଲି କହୁଥିବାର ଏକ ସ୍ୱର ଶୁଣିଥାଉ। ତାଙ୍କ ନିକଟକୁ ଆସିବା ପାଇଁ ସେ କିଏ ତାହା ଜାଣିବା ଆବଶ୍ୟକ, ହଁ ନା?
를 알아야 찾아갈 것 아닙니까?
ଲେଖାଅଛି, ଯେ ମୋଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ।
나를 믿는 자에게 때는 누구인지 알아야 할
ତାଙ୍କଠାରେ ବିଶ୍ୱାସ କରିବା ପାଇଁ କ'ଣ ଆମ୍ଭକୁ ଜାଣିବା ଆବଶ୍ୟକ ନାହିଁ କି ସେ କିଏ ଅଟନ୍ତି?
누구인지 알아야 찾아갈 것이고, 그래서 하나님께서
ତାଙ୍କୁ ଖୋଜିବା ପାଇଁ ସେ କିଏ ତାହା ଜାଣିବା ଆବଶ୍ୟକ ଅଟେ। ଏଥିପାଇଁ 2000 ବର୍ଷ ପୂର୍ବେ ପରମେଶ୍ୱର ତାଙ୍କ ସନ୍ତାନମାନଙ୍କୁ ପବିତ୍ର ସ୍ଥାନର ବିଷୟ ମାଧ୍ୟମରେ ସ୍ୱର୍ଗୀୟ ଯିରୂଶାଲମ ମାତାଙ୍କ ବିଷୟରେ ଶିକ୍ଷା ଦେଲେ, ଯିଏ ମହାପବିତ୍ର ସ୍ଥାନର ବାସ୍ତବତା ଅଟନ୍ତି।
통해서 지성소의 실체화하신 예루살렘 하늘을 우리 자녀들에게 알려주시는데 9절에 다시
ଆସନ୍ତୁ ଆମ୍ଭେ ପୁଣି ଥରେ ପଦ 9 ପଢ଼ିବା।
일곱 대접을 가지고 마지막 일곱 재앙을 드는 일곱 천사 중 하나가 나와 내게 말하여 가로되 이리 오라, 내가 신부 곧 어린 양의 아내를 네게 보이리라.
ତତ୍ପରେ ଯେଉଁ ସପ୍ତଦୂତ ଶେଷ ସପ୍ତ କ୍ଲେଶରେ ପରିପୂର୍ଣ୍ଣ ସପ୍ତପାତ୍ର ଧରିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଆସି ମୋତେ କହିଲେ, ଏଠାକୁ ଆସ, ମୁଁ ତୁମ୍ଭକୁ ସେହି କନ୍ୟା ଅର୍ଥାତ୍ ମେଷଶାବକଙ୍କ ଭାର୍ଯ୍ୟାକୁ ଦେଖେଇବି। ସେଥିରେ ସେ ମୋତେ ଆତ୍ମାରେ ଗୋଟିଏ ବୃହତ ଓ ଉଚ୍ଚ ପର୍ବତକୁ ଘେନିଯାଇ ସ୍ୱର୍ଗଦୂତ ତାଙ୍କୁ କ'ଣ ଦେଖାଇଲେ?
성령으로 나를 데리고 높은 산으로 하나님께로부터 하늘에서 내려오는 성 뭘 보여주었습니까?
ପବିତ୍ର ନଗରୀ ଜେରୁସାଲମକୁ ଦେଖାଇଲେ। ତାହା ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରୁଥିଲା ଏବଂ ଈଶ୍ୱରଙ୍କ ଗୌରବ ବିଶିଷ୍ଟ ଥିଲା।
예루살렘을 하나님의 영광이 있음에 그 성의 빛이 지극히 귀한 벽옥과 하늘같이 맑더라.
ତାହାର ଜ୍ୟୋତି ଅତି ବହୁମୂଲ୍ୟ ମଣି ସଦୃଶ ସ୍ୱଚ୍ଛ, ସୂର୍ଯ୍ୟକାନ୍ତ ପରି।
크고 높은 성벽이 있고 12문이 있는데 문에 12천사가 있고 그 문장에 이름을 썼으니 이스라엘 자손의 12지파의 이름,
ତାହାର ଗୋଟିଏ ବୃହତ ଓ ଉଚ୍ଚ ପ୍ରାଚୀର ଅଛି, ସେଥିର 12 ଦ୍ୱାର। ସେହି ଦ୍ୱାରରେ 12 ଦୂତ ଓ ଦ୍ୱାର ସମୂହର ଉପରେ ଇସ୍ରାଏଲ ସନ୍ତାନମାନଙ୍କ 12 ବଂଶର ନାମ ଲିଖିତ ଅଛି। ପୂର୍ବରେ 3 ଦ୍ୱାର, ଉତ୍ତରରେ 3 ଦ୍ୱାର, ଦକ୍ଷିଣରେ 3 ଦ୍ୱାର ଓ ପଶ୍ଚିମରେ 3 ଦ୍ୱାର।
세 문, 북편에 세 문, 남편에 세 문, 서편에 세 문. 그 성의 12 기초석이 그 위에 어린 양 12사도의
ସେହି ନଗରୀର ପ୍ରାଚୀରର 12 ଭିତ୍ତିମୂଳ, ସେହି ସବୁ ଉପରେ ମେଷଶାବକଙ୍କ 12 ପ୍ରେରିତଙ୍କ 12 ନାମ ଲିଖିତ ଅଛି। ଯେ ମୋ ସହିତ କଥା କହୁଥିଲେ, ତାହାଙ୍କ ହସ୍ତରେ ନଗରୀ, ତାହାର ଦ୍ୱାର ସମୂହ ଓ ପ୍ରାଚୀର ମାପ କରିବା ନିମନ୍ତେ ଗୋଟିଏ ସୁବର୍ଣ୍ଣ ପରିମାପକ ନଳ ଥିଲା।
내게 말하는 과 측량하려는 금은을 가지더라. 그 성은 네모가 반듯하여 뭐가 같더라고요?
ନଗରଟି ଚତୁଷ୍କୋଣ। ତାହାର ଦୈର୍ଘ୍ୟ କେତେ? ତାହାର ଦୈର୍ଘ୍ୟ ଓ ପ୍ରସ୍ଥ ସମାନ।
같은데 그 각도로 그 성을 측량하니 12,000
ସେ ସେହି ନଳରେ ନଗରୀକୁ ମାପନ୍ତେ 12,000 ତୀର ହେଲା। ସେଥିର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା କିପରି ଥିଲା?
장과 광과 고가 같더라고요.
ସମାନ।
성소 의미를
ଯେତେବେଳେ ଆମ୍ଭେ ପବିତ୍ର ସ୍ଥାନ ବିଷୟରେ ପ୍ରଥମ ରାଜାବଳୀ ଅଧ୍ୟାୟ 6 ପଦ 18 ପଢ଼ିଥାଉ, ତେବେ ମହାପବିତ୍ର ସ୍ଥାନର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା କିପରି ଅଛି?
지성소의 규격이 좀 전에 열왕기상 어떻습니까? 장과
ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ସବୁ ସମାନ ଥିଲା।
다 일치했습니다. 장과 광과 이 장면이 요한계시록 21장에 있습니다.
ପ୍ରକାଶିତ ବାକ୍ୟ ଅଧ୍ୟାୟ 21ରେ ଲେଖା ହୋଇଛି ଯେ ଏହାର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ସମାନ ଥିଲା।
결국 예루살렘이 장과 광과 동일하도록
ଏହି ପ୍ରକାର ବାଇବଲ ବର୍ଣ୍ଣନା କରେ ଯେ ଯିରୂଶାଲମର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ସମାନ ଅଟେ।
구약
ପରମେଶ୍ୱର ପୁରାତନ ନିୟମରେ ଦେଇଥିବା ନମୁନା ସହିତ ଏହା ସମାନ ଅଟେ।
그 설계 방식 그대로입니다. 그대로 사도 요한이
ପ୍ରେରିତ ଯୋହନ ପ୍ରକାଶିତ ବାକ୍ୟରେ ଯିରୂଶାଲମଙ୍କ ଏକ ସମାନ ପରିକଳ୍ପନା ଦେଖିଲେ। ସ୍ୱର୍ଗଦୂତ କହିଲେ, ମୁଁ ତୁମ୍ଭକୁ ସେହି କନ୍ୟା ଅର୍ଥାତ୍ ମେଷଶାବକଙ୍କ ଭାର୍ଯ୍ୟାକୁ ଦେଖାଇବି ଏବଂ ତାଙ୍କୁ ମହାପବିତ୍ର ସ୍ଥାନ ଦେଖାଇଲେ।
신부가 어린 양이 함께하고 있다. 그 지성소의 모습을 보여주고 그 성을 예루살렘이라고 불렀습니다.
ସେହି ନଗରୀକୁ ଯିରୂଶାଲମ ବୋଲି କହିଲେ।
분명히 성령과 신부께서 말씀하신다 설명하기 위해서 이런 많은 부분들이 표현이 이런 표현이 되는 것입니다.
ଆତ୍ମା ଓ କନ୍ୟା କହନ୍ତି, ଆସ। ଏହି ପଦରେ ଲିଖିତ କନ୍ୟାଙ୍କ ବିଷୟରେ ସ୍ପଷ୍ଟ ଭାବରେ ବୁଝାଇବା ପାଇଁ ପରମେଶ୍ୱର ବାଇବଲର ଅନେକ ପଦରେ ବିଭିନ୍ନ ଅଭିବ୍ୟକ୍ତିର ବ୍ୟବହାର କରିଥିଲେ। ଆସନ୍ତୁ ଆମ୍ଭେ ଅଧ୍ୟାୟ 21 ପଦ 2 ସହିତ ଜାରି ରଖିବା।
21장 2절에 또 내가 보매 거룩한 성 새 예루살렘 하나님께로부터 하늘에서 내려오니 이 예루살렘은 어디에 있는 예루살렘입니까?
ପୁଣି ମୁଁ ପବିତ୍ର ନଗରୀ ଅର୍ଥାତ୍ ନୂତନ ଯିରୂଶାଲମକୁ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରିବାର ଦେଖିଲି। ଏହି ଯିରୂଶାଲମ କେଉଁଠି ଅଛି?
하늘에 있는 예루살렘.
ଯିରୂଶାଲମ ସ୍ୱର୍ଗରେ ଅଛି।
하늘에 있는 예루살렘의 모습이 장과 광과
ବାଇବଲ କହେ, ସ୍ୱର୍ଗରେ ଯିରୂଶାଲମଙ୍କ ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ସମାନ ଅଟେ।
지성소 모습대로.
ଯିରୂଶାଲମଙ୍କ ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ମହାପବିତ୍ର ସ୍ଥାନ ସହିତ ସମାନ ଅଟେ। ତେବେ ଆମ୍ଭକୁ ସ୍ପଷ୍ଟ ଭାବରେ ଜାଣିବା ଏବଂ ବୁଝିବା ଉଚିତ ଯେ ଏହି ଯୁଗରେ ଯିରୂଶାଲମ ଆମ୍ଭର ପରିତ୍ରାଣ ସହିତ କିପରି ଜଡ଼ିତ, ହଁ ନା?
자, 그렇다면 이 예루살렘은 과연 오늘날 무엇과 관계가 있는가 분명히 알고 넘어가야 되지 않습니까? 예, 우리 이 장면을 갈라디아서에는 이렇게 답을 주고 있습니다.
ଗାଲାତୀୟ ପୁସ୍ତକ ଏହି ପ୍ରଶ୍ନର ଉତ୍ତର ଦେଇଥାଏ। ଆସନ୍ତୁ ଆମ୍ଭେ ଗାଲାତୀୟ ଅଧ୍ୟାୟ 4 ପଦ 26କୁ ଯିବା।
갈라디아서 26절
କିନ୍ତୁ ଉର୍ଦ୍ଧ୍ୱସ୍ଥ ଯିରୂଶାଲମ, ଏଠାରେ ଉର୍ଦ୍ଧ୍ୱସ୍ଥ ଯିରୂଶାଲମ ସେହି ଯିରୂଶାଲମ ଯାହାଙ୍କୁ ଆମ୍ଭେ ପ୍ରକାଶିତ ବାକ୍ୟ ଅଧ୍ୟାୟ 21ରେ ଦେଖିଥିଲୁ।
오직 위에 있는 예루살렘은, 위에 있는 이 예루살렘은 요한계시록 21장에서 우리가 봤던 예루살렘입니다. 그 예루살렘은 자유자니
ଯିରୂଶାଲମ ସ୍ୱାଧୀନା, ସେ ଆମ୍ଭମାନଙ୍କ ଜନନୀ।
라고 했습니다.
ପୁରାତନ ନିୟମରେ ପବିତ୍ର ସ୍ଥାନ ଏବଂ ମହାପବିତ୍ର ସ୍ଥାନର ଉପଯୋଗ ସ୍ୱର୍ଗୀୟ ମାତାଙ୍କୁ ବର୍ଣ୍ଣନା କରିବା ପାଇଁ ବ୍ୟବହୃତ ହୋଇଥିଲା।
구약의 지성소와 성소라는 그 모양을
ପରମେଶ୍ୱର ପୁରାତନ ନିୟମରେ ଏକ ନକଲ ରୂପେ ମହାପବିତ୍ର ସ୍ଥାନର ନମୁନା କାହିଁକି ଦେଇଥିଲେ, ଯାହାର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ସମାନ ଥିଲା?
만들어 주신 그 이유가
ପ୍ରକାଶିତ ବାକ୍ୟ ଅଧ୍ୟାୟ 21ରେ କିଏ ପ୍ରକଟ ହୁଅନ୍ତି, ଯାହାଙ୍କୁ ପରମେଶ୍ୱର ଆମ୍ଭ ସହିତ ପରିଚିତ କରିବାକୁ ଚାହାନ୍ତି?
요한계시록 누구를 알리고자 하시는
ସେ ନିଜ ସନ୍ତାନମାନଙ୍କୁ ସ୍ୱର୍ଗୀୟ ମାତାଙ୍କ ଅସ୍ତିତ୍ୱ ବିଷୟରେ କହିବାକୁ ଚାହୁଁଥିଲେ, ଯିଏ ଯିରୂଶାଲମ ଅଟନ୍ତି।
예루살렘이신 우리 자녀들에게 알리시고자 하시는 뜻이 그
ଯେତେବେଳେ ଆମ୍ଭେ ସ୍ୱର୍ଗୀୟ ମାତାଙ୍କ ନିକଟକୁ ଆସିବା, ସେତେବେଳେ ଆମ୍ଭକୁ କ'ଣ ଦିଆଯିବ?
우리에게 뭐가 허락된다?
କେହି ଯଦି ତୃଷିତ ହୁଏ, ତେବେ ସେ ମୋ ନିକଟକୁ ଆସି ପାନ କରୁ।
누구든지 내게 와서 성령과 신부께서 말씀하시기를 오라 하시는도다.
ଆତ୍ମା ଓ କନ୍ୟା କହନ୍ତି, ଆସ। ତେଣୁ ଯେଉଁମାନେ ସ୍ୱର୍ଗୀୟ ପିତା ଓ ସ୍ୱର୍ଗୀୟ ମାତାଙ୍କୁ, ଯେ ପବିତ୍ର ଆତ୍ମା ଓ କନ୍ୟା ଅଟନ୍ତି, ସଠିକ ଭାବରେ ବୁଝିପାରନ୍ତି, ଅନୁଭବ କରନ୍ତି ଏବଂ ବିଶ୍ୱାସ କରନ୍ତି, ସେମାନେ ନିଶ୍ଚିତ ଭାବରେ ଶେଷ ବୃଷ୍ଟି ପବିତ୍ର ଆତ୍ମାଙ୍କ ଆଶୀର୍ବାଦ ପ୍ରାପ୍ତ କରିବେ।
신부 되신 하늘 어머니를 바르게 이해하고 깨닫고 믿는 사람들에게 반드시 주어지는 것입니다. 그리고
ଆମ୍ଭେ ଏହା ମଧ୍ୟ ଦୃଢ଼ ଭାବରେ ବିଶ୍ୱାସ କରିବା ଉଚିତ ଯେ ପରମେଶ୍ୱରଙ୍କ ସମସ୍ତ ବାକ୍ୟ ନିଶ୍ଚିତ ରୂପେ ପୂରଣ ହେବ।
반드시 그대로 이루어진다는 사실도 확실히 있습니다. 2000년 전에도 예수님께서
2000 ବର୍ଷ ପୂର୍ବେ ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, ପବିତ୍ର ଆତ୍ମା ଗ୍ରହଣ କର।
제자들에게 그 주신 성령의 말씀을 그대로 믿었던 제자들은
ଶିଷ୍ୟ ଯେଉଁମାନେ ପବିତ୍ର ଆତ୍ମାଙ୍କ ବାକ୍ୟ ଉପରେ ବିଶ୍ୱାସ କଲେ, ସେମାନେ ପବିତ୍ର ଆତ୍ମାଙ୍କ ଉପହାରର ସମ୍ପୂର୍ଣ୍ଣ ଶକ୍ତି ଗ୍ରହଣ କଲେ ଏବଂ ସୁସମାଚାର ପ୍ରଚାର କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କଲେ।
충만한 받고 역할을 하지 않았습니까?
ହଁ ନା?
해마다 초막절 끝날에 하늘께서 성령을 받으라 하신 말씀을 기도로 또 지혜로 우리 자녀들에게 알려주십니다.
ପ୍ରତିବର୍ଷ ପତ୍ରକୁଟୀର ପର୍ବର ଶେଷ ଦିନରେ ସ୍ୱର୍ଗୀୟ ମାତା ଆପଣା ପ୍ରାର୍ଥନା ମାଧ୍ୟମରେ ଏବଂ ଆପଣା ବାକ୍ୟ ଦ୍ୱାରା ନିଜ ସନ୍ତାନମାନଙ୍କୁ କହନ୍ତି, ପବିତ୍ର ଆତ୍ମା ଗ୍ରହଣ କର।
그럼 우리가 성소와
ବର୍ତ୍ତମାନ ଆମ୍ଭେ କହିପାରିବା ଯେ ଆମ୍ଭେ ସ୍ୱର୍ଗୀୟ ଯିରୂଶାଲମ ମାତାଙ୍କୁ ଭେଟିଛୁ, ଯାହା ମହାପବିତ୍ର ସ୍ଥାନର ବାସ୍ତବତା ଅଟନ୍ତି।
결국 지성소 하늘 예루살렘의 어머니를 만났을 때
ଆମ୍ଭକୁ ଦୃଢ଼ ଭାବରେ ବିଶ୍ୱାସ କରିବାକୁ ହେବ ଯେ ସ୍ୱର୍ଗୀୟ ମାତାଙ୍କର ପ୍ରତ୍ୟେକ ବାକ୍ୟ ଜୀବନଦାୟକ ଜଳ ଅଟେ ଏବଂ ଆମ୍ଭକୁ ଭରସା ହେବା ଉଚିତ ଯେ ଆମ୍ଭେ ତାଙ୍କ ବାକ୍ୟ ପାଳନ କରିଥାଉ, ଯେଉଁଠିକୁ ସେ ଆମ୍ଭର ନେତୃତ୍ୱ କରନ୍ତି ଆମ୍ଭେ ତାଙ୍କର ପାଳନ କରିଥାଉ, ତେବେ ଆମ୍ଭେ ଅନନ୍ତ ସ୍ୱର୍ଗର ରାଜ୍ୟରେ ପ୍ରବେଶ କରିପାରିବା।
모든 말씀이 다 사실을 말씀 그대로 우리가 영원한 갈 수 있다. 이 확신을 자, 그렇다면 성소 문제에 대해서 47장에서 연관된 말씀이기 때문에 해보도록 하겠습니다.
ତେବେ ପବିତ୍ର ସ୍ଥାନ ବିଷୟରେ ଆସନ୍ତୁ ଯିହିଜିକଲ ଅଧ୍ୟାୟ 47କୁ ଯାଇ ପୁଣି ଥରେ ନିଶ୍ଚିତ କରିବା, ଯେହେତୁ ଏହି ଅଧ୍ୟାୟ ମଧ୍ୟ ଯିରୂଶାଲମ ସହିତ ଜଡ଼ିତ। ଆସନ୍ତୁ ଆମ୍ଭେ ଅଧ୍ୟାୟ 47 ପଦ 1କୁ ଯିବା।
47장 1절의 말씀 보시면 그가 나를 돌이켜 저 문에 이르시니 예루살렘 성전 문에 이르시니 전의 정면이
ଅନନ୍ତର ସେ ମୋତେ ଫେରାଇ ଗୃହର ଦ୍ୱାର, ଯିରୂଶାଲମ ମନ୍ଦିରର ଦ୍ୱାର ନିକଟକୁ ଆଣିଲେ। ଆଉ ଦେଖ, ଗୃହ ପ୍ରବେଶ ଦ୍ୱାରର ତଳରୁ ଜଳ ନିର୍ଗତ ହୋଇ ପୂର୍ବ ଦିଗରେ ବହିଲା, କାରଣ ଗୃହର ଅଗ୍ରଭାଗ ପୂର୍ବାଭିମୁଖ ଥିଲା।
그 문의 에서 동이라고 동으로 흐르다가 전 동쪽 제단으로 흘러내리더라.
ଆଉ ସେହି ଜଳ ତଳରୁ ଗୃହର ଦକ୍ଷିଣ ପାର୍ଶ୍ୱ ଦେଇ ଯଜ୍ଞବେଦୀର ଦକ୍ଷିଣ ଦିଗରେ ବହିଲା।
성전에서 물이 솟아나는 물은 결국 알고 보면 생명수입니다.
ଗୃହ ମଧ୍ୟରୁ ଯେଉଁ ଜଳ ନିର୍ଗତ ହେଉଛି, ତାହା ଜୀବନଦାୟକ ଜଳ ଅଟେ। ଆସନ୍ତୁ ଆମ୍ଭେ ପଦ 2 ସହିତ ଜାରି ରଖିବା।
2절에 그가 또 문으로 나가서 바깥길로 말미암아 동향 문에 이르시니 물이 동편에 생명이라.
ତେବେ ସେ ମୋତେ ଉତ୍ତର ଦ୍ୱାରର ପଥ ଦେଇ ବାହାର କରାଇ ଆଣିଲେ, ଆଉ ବାହାର ପଥ ଦେଇ ବୁଲେଇ ପୂର୍ବାଭିମୁଖ ଦ୍ୱାରର ପଥ ଦେଇ ବାହାର ଦ୍ୱାରକୁ ନେଇଗଲେ। ଆଉ ଦେଖ, ସେ ସ୍ଥାନରେ ଦକ୍ଷିଣ ପାର୍ଶ୍ୱରେ ଜଳ ବହୁଥିଲା। ସେହି ବ୍ୟକ୍ତି ଯେତେବେଳେ ପରିମାପକ ରଜ୍ଜୁ ଆପଣା ହସ୍ତରେ ଧରି ପୂର୍ବ ଆଡ଼େ ବାହାରିଲେ, ସେତେବେଳେ ସେ 1000 ହାତ ମାପିଲେ, ପୁଣି ମୋତେ ଜଳ ମଧ୍ୟ ଦେଇ ଗମନ କରାଇଲେ, ଜଳ ବଳାଗଣ୍ଠି ସରିକି ହେଲା।
그 사람이 손에 줄을 잡고 동으로 나아가 1000척을 측량한 후에 바로 물을 건너게 하시니 발목이 오르고 다시 1000척을 측량하고 바로 물을 건너게 하시니 무릎이 오르고 다시 1000척을 측량하고 바로 물을 건너게 하시니 물이 허리에 오르고 다시 1000척을 측량하시니 물이 내가 건너지 못하고 강이
ପୁଣି ସେ 1000 ହାତ ମାପିଲେ ଓ ମୋତେ ଜଳ ମଧ୍ୟ ଦେଇ ଗମନ କରାଇଲେ, ଜଳ ଆଣ୍ଠୁ ସରିକି ହେଲା। ପୁନର୍ବାର ସେ 1000 ହାତ ମାପିଲେ ଓ ଜଳ ମଧ୍ୟ ଦେଇ ମୋତେ ଗମନ କରାଇଲେ, ଜଳ କଟି ସରିକି ହେଲା। ତହିଁ ଉତ୍ତାରେ ସେ 1000 ହାତ ମାପିଲେ, ସେତେବେଳେ ତାହା ଗୋଟିଏ ନଦୀ ହେଲା। ମୁଁ ତହିଁ ମଧ୍ୟ ଦେଇ ଗମନ କରିପାରିଲି ନାହିଁ, କାରଣ ଜଳ ବଢ଼ି ଉଠିଥିଲା, ତାହା ପହଁରିବା ଭଳି ଜଳ, ପାର ହେବାକୁ ଅଗମ୍ୟ ନଦୀ ହୋଇଥିଲା।
장이라면 발물이 사람 강이 여기는 보면 그냥 성소에서 솟아나는 강을 이루었다라고 여기만
ଏହି ପଦରେ କେବଳ ଲେଖା ହୋଇଛି, ପବିତ୍ର ସ୍ଥାନରୁ ପ୍ରବାହିତ ଜଳ ନଦୀ ହୋଇଗଲା। କିନ୍ତୁ ଏହି ଜଳ ବିଷୟରେ ଉଲ୍ଲେଖ ପ୍ରକାଶିତ ବାକ୍ୟ ଅଧ୍ୟାୟ 22ରେ ମଧ୍ୟ କରାଯାଇଛି ଯେ ଏହି ଜଳ ଜୀବନଦାୟକ ଜଳର ନଦୀ ଅଟେ।
이 물은 또 22장과 연결되어서 이 사실이 또 밝혀집니다.
ବାଇବଲରେ ସମସ୍ତ ବାକ୍ୟ ସଂଯୁକ୍ତ ଏବଂ ସେମାନଙ୍କର ଯୋଡ଼ା ବାକ୍ୟ ଅଛି।
연결이 되어 짝된 말씀이 있습니다.
ଆସନ୍ତୁ ଆମ୍ଭେ ପଦ 6 ସହିତ ଜାରି ରଖିବା। ପୁଣି ସେ ମୋତେ କହିଲେ, ହେ ମନୁଷ୍ୟ ସନ୍ତାନ, ତୁମ୍ଭେ କି ଏହା ଦେଖିଲ?
그가 내게 이르시되 인자야, 네가 이것을 보았느냐?
ତହିଁରେ ସେ ମୋତେ ଫେରାଇ ନଦୀ ତୀରକୁ ଆଣିଲେ।
나를 강가로 돌아가게 하시기로 내가 돌아본즉 강 저편에 나무가 심히 많더라.
ମୁଁ ଫେରି ଆସିଲା ବେଳେ ଦେଖ, ନଦୀ ତୀରର ଏ ପାଖରେ ଓ ସେ ପାଖରେ ଅନେକ ଅନେକ ବୃକ୍ଷ ଥିଲା। ତହିଁରେ ସେ ମୋତେ କହିଲେ, ଏହି ଜଳ ସବୁ ପୂର୍ବ ଅଞ୍ଚଳ ଆଡ଼େ ବହୁଅଛି ଓ ତାହା ଗଡ଼ି ଆରାବାକୁ ଯିବ, ଆଉ ତାହା ସମୁଦ୍ର ଆଡ଼କୁ ଯିବ।
그가 내게 이르시되 이 물이 동방으로 향하여 흘러 아라바로 바다에 이르며 이 흘러내려온 물로 그 물이 모두 다
ଯେଉଁ ଜଳ ସବୁ ନିର୍ଗତ ହେଲା, ତାହା ସବୁ ସମୁଦ୍ରରେ ପ୍ରବେଶ କରିବ, ତହୁଁ ସେ ଜଳ ଉତ୍ତମ ହେବ।
오늘
ଆଜି ସ୍ୱର୍ଗୀୟ ମାତା ଆମ୍ଭକୁ ପବିତ୍ର ଆତ୍ମା ଗ୍ରହଣ କରିବାକୁ ତାଙ୍କ ପ୍ରାର୍ଥନାରେ ଆଶୀର୍ବାଦ ଦେଇଛନ୍ତି ଏବଂ ଆମ୍ଭକୁ ଏହା ମଧ୍ୟ କହିଛନ୍ତି ଯେ ଆମ୍ଭେ ପବିତ୍ର ଆତ୍ମା ପାଇଛୁ।
우리에게 성령 받을 수 있도록 기도 주시고 성령을 받아보라고 말씀해 주셨습니다. 2000년 전에도 예수님께서 성령을 받으라는
2000 ବର୍ଷ ପୂର୍ବେ ଯୀଶୁ ନିଜେ ଶିଷ୍ୟମାନଙ୍କୁ ପବିତ୍ର ଆତ୍ମା ଗ୍ରହଣ କରିବାକୁ ଏକ ସମାନ ବାକ୍ୟ ଦେଇଥିଲେ। ଶିଷ୍ୟମାନେ ପବିତ୍ର ଆତ୍ମା ପ୍ରାପ୍ତ ହେବା ପରେ କ'ଣ ହେଲା?
제자들이 어떤 결과가 일어났습니까?
କ'ଣ ସେମାନେ ପବିତ୍ର ଆତ୍ମା ପ୍ରାପ୍ତ ହେବା ପରେ ସୁସମାଚାର ପ୍ରଚାର କରିବାରେ ଏକ ମହାନ ଭୂମିକା ଗ୍ରହଣ କରିନଥିଲେ?
성령을 받고 복음 전파하는 얼마나 큰 역할을 했습니까?
ଏହି ଯୁଗରେ ମଧ୍ୟ ସମାନ ଅଟେ। ଆଜି ପରମେଶ୍ୱର ପୃଥିବୀର ସିୟୋନର ସମସ୍ତ ସନ୍ତାନମାନଙ୍କୁ ଅନୁଗ୍ରହପୂର୍ଣ୍ଣ ପବିତ୍ର ଆତ୍ମା ପ୍ରଦାନ କରିଛନ୍ତି।
모든 시온 오늘 은혜로 성령을 또 허락해 주셨고 이스라엘 47장에서 영적인 상황을 이해할 수 있도록 하고 있습니다.
ଯିହିଜିକଲ ଅଧ୍ୟାୟ 47ରେ ଏହାକୁ ଏହିପରି ଭାବରେ ପ୍ରକାଶିତ କରାଯାଇଛି, ଯାହାଦ୍ୱାରା ଆମ୍ଭେ ଆତ୍ମିକ ସ୍ଥିତିକୁ ବୁଝିପାରିବା। ଆସନ୍ତୁ ଆମ୍ଭେ ପଦ 9 ସହିତ ଜାରି ରଖିବା। ପୁଣି ଏହି ନଦୀ ସବୁ ଯେ ସକଳ ସ୍ଥାନ ଦେଇ ବହିବ, ଅର୍ଥାତ୍ ଯେ ସକଳ ସ୍ଥାନ ଦେଇ ଜୀବନଦାୟକ ଜଳର ନଦୀ ବହିବ, ସେ ସ୍ଥାନ ସ୍ଥିତ ବହୁ ସଂଖ୍ୟକ ଜୀବଜନ୍ତୁ ସବୁ ବଞ୍ଚିବେ।
강물이 이르는 곳마다 생명수의 흐르는 번성한 모든 생물이 이제는 다
ବର୍ତ୍ତମାନ ସମସ୍ତ ଜୀବଜନ୍ତୁ ଜୀବିତ ରହିବେ।
살아날 때 우리가 살리지 않고
ସେମାନେ ବଞ୍ଚିପାରିବେ। ତେଣୁ ବର୍ତ୍ତମାନ ଆମ୍ଭକୁ ଜୀବନଦାୟକ ଜଳ ବିତରଣ କରିବାକୁ ପଡ଼ିବ, ଯାହାଦ୍ୱାରା ସେମାନେ ବଞ୍ଚିପାରିବେ।
전하지 못하는 그런 입장이 되어서는 안 되죠. 하늘어머니께서 모든 영광의 하나님께서 또
ସ୍ୱର୍ଗୀୟ ମାତା ଗୌରବର କାର୍ଯ୍ୟ କରିବାକୁ ଅନୁମତି ଦେଇଛନ୍ତି ଏବଂ ସୁସମାଚାର ପାଇଁ ପଥ ଖୋଲିଛନ୍ତି। ତେଣୁ ଆସନ୍ତୁ ଆମ୍ଭେ ସମସ୍ତେ ସେହି ଅନୁଗ୍ରହ ସହିତ ଯାହା ଆମ୍ଭକୁ ଦିଆଯାଇଛି ସମୀରଣ ଏବଂ ପୃଥିବୀର ପ୍ରାନ୍ତକୁ ଯିବା।
그 사랑과 은혜를 가지고 전체를 돌아가고 성령님과 가기만 하면 살아날 수 있다는 확신을 우리가 갖고 이 복음을 진행해야 되겠습니다.
ଆମ୍ଭକୁ ଏହି ସାହସ ସହିତ ସୁସମାଚାର କାର୍ଯ୍ୟ କରିବାକୁ ହେବ, ଯେ ଜୀବନଦାୟକ ଜଳ ଗ୍ରହଣ କରିପାରିବ ସେ ବଞ୍ଚିପାରିବ। ଆସନ୍ତୁ ଆମ୍ଭେ ପୁଣି ଥରେ ପଦ 9 ପଢ଼ିବା।
9절에 다시 이 강이 흐르는 곳마다 넘쳐나는 모든 소수가 심히 많으리니 이 물이 흘러들어가므로 조수함을 얻겠고 이 강이 일어나는 각처에 모든 것이 살 것이라.
ପୁଣି ଏହି ନଦୀ ସବୁ ଯେ ସକଳ ସ୍ଥାନ ଦେଇ ବହିବ, ସେହି ସ୍ଥାନସ୍ଥିତ ବହୁ ସଂଖ୍ୟକ ଜୀବଜନ୍ତୁ ସବୁ ବଞ୍ଚିବେ ଓ ସେ ସ୍ଥାନରେ ଅପାର ମତ୍ସ୍ୟ ହେବେ, କାରଣ ଏହି ସବୁ ଜଳ ସେ ସ୍ଥାନକୁ ଆସିଅଛି ଓ ସମୁଦ୍ରର ଜଳ ଉତ୍ତମ ହେବ। ଆଉ ଯେକୌଣସି ସ୍ଥାନ ଦେଇ ଏହି ନଦୀ ବହେ, ସେ ସ୍ଥାନର ସକଳ ହିଁ ସଞ୍ଜୀବିତ ହେବେ।
여기 모든 것은
ଏଠାରେ ସକଳ ହିଁ ସଞ୍ଜୀବିତ ହେବେ, ଗୋଟିଏ ବି ଜୀବକୁ ଛାଡ଼ି ଦିଆଯିବ ନାହିଁ।
모든 생명체가 살아난다.
ବାଇବଲ କହେ ଯେ ସବୁକିଛି ସଞ୍ଜୀବିତ ହେବେ।
성경이 우리에 대해서
ପରମେଶ୍ୱର ପ୍ରଥମରୁ ହିଁ ଏହାର ଆତ୍ମିକ ପ୍ରଭାବ ବିଷୟରେ କହିଛନ୍ତି।
이걸 우리가 가지고 과연 될까 안 될까 생각해서는 아니라 상처가 있고 또 치유받아야 될 것이 있다고
ତେଣୁ ଆମ୍ଭେ ନିଜକୁ ପଚାରିବାକୁ କୁଣ୍ଠାବୋଧ କରିବା ଉଚିତ ନୁହେଁ ଯେ ଏହା କାମ କରିବ କି ନାହିଁ। ଯେଉଁଠାରେ କ୍ଷତ ଅଛି, ଯାହାକୁ ସୁସ୍ଥ କରିବାକୁ ପଡ଼ିବ, ସେଠାରେ ଆସନ୍ତୁ ବିଳମ୍ବ କରିବା ବିନା ସ୍ୱର୍ଗୀୟ ମାତାଙ୍କ ବିଷୟରେ ସମାଚାର ପ୍ରଚାର କରିବା। ଆଉ ଯେକୌଣସି ସ୍ଥାନ ଦେଇ ଏହି ନଦୀ ବହେ, ସେ ସ୍ଥାନର ସକଳ ହିଁ ସଞ୍ଜୀବିତ ହେବେ।
이 강이 일어나는 각처의 모든 것이 살리라.
ଆସନ୍ତୁ ଆମ୍ଭେ ପଦ 10 ସହିତ ଜାରି ରଖିବା।
또 이 강가에 어부가 설 것이요 엔게디에서부터 엔에글라임까지 치는 곳이 될 것이요 그 고기가 각기 종류대로 큰 바다의 고기같이 심히 많으리니 그 지표의 깊이는 수생명체동안 소금땅이 될 것이요 강변 위에 각종 포도와 실과나무가 자라서 그 시들지 아니하고 그 실과가 넘치지 아니하고 날마다 새 실과를 맺으리니 성소로 말미암아 나오니 그 실과는 먹을 만하고 그 잎사귀는 약재료가
ଆଉ ତହିଁ ନିକଟରେ ମତ୍ସ୍ୟଧାରୀମାନେ ଠିଆ ହେବେ। ଏନ୍ ଗଦି ଠାରୁ ଏନ୍ ଇଗ୍ଲୋଇମ୍ ପର୍ଯ୍ୟନ୍ତ ଜାଲ ପ୍ରସାରିବାର ସ୍ଥାନ ହେବ ଓ ମତ୍ସ୍ୟ ସବୁ ସ୍ୱ ସ୍ୱ ଜାତି ଅନୁସାରେ ମହାସମୁଦ୍ରର ମତ୍ସ୍ୟ ନ୍ୟାୟ ସଂଖ୍ୟାରେ ଅତିଶୟ ହେବେ। ମାତ୍ର ତହିଁର ପଙ୍କସ୍ଥାନ ଓ ଝିଲଭୂମି ସକଳ ଉତ୍ତମ ହେବ ନାହିଁ, ସେ ସବୁ ଲବଣ ପାଇଁ ସମର୍ପିତ ହେବ। ଆଉ ନଦୀ ନିକଟରେ ତହିଁର ତୀର ଉପରେ ଏ ପାଖରେ ଓ ସେ ପାଖରେ ସର୍ବପ୍ରକାର ଭୋଜନାର୍ଥେ ଫଳବୃକ୍ଷ ହେବ। ତହିଁର ପତ୍ର ମଳିନ ହେବ ନାହିଁ କିଅବା ତହିଁର ଫଳର ଅଭାବ ହେବ ନାହିଁ। ସେହି ଜଳ ସବୁ ପବିତ୍ର ସ୍ଥାନରୁ ନିର୍ଗତ ହେବା ହେତୁରୁ ବୃକ୍ଷ ପ୍ରତି ମାସ ନୂତନ ଫଳ ଫଳିବ ଓ ତହିଁର ଫଳ ଆହାରାର୍ଥେ ଓ ତହିଁର ପତ୍ର ଆରୋଗ୍ୟାର୍ଥେ ହେବ।
여기에서 지금 성소로 말미암아 나온다고 하는데 성소와 지성소는 하늘에서 휘장판으로 가려지기 때문에 밖에서 자체를 성소라고 표현합니다.
ଏଠାରେ ଲେଖାଅଛି, ନଦୀର ଜଳ ସବୁ ପବିତ୍ର ସ୍ଥାନରୁ ନିର୍ଗତ ହୁଏ। ଯେହେତୁ ପବିତ୍ର ସ୍ଥାନ ଏବଂ ମହାପବିତ୍ର ସ୍ଥାନ ଭିତରର ଏକ ଆବରଣ ଦ୍ୱାରା ଅଲଗା ହୋଇଥାଏ, ଏଥିପାଇଁ ଉଭୟଙ୍କୁ ବାହ୍ୟ ସ୍ଥାନରୁ ପବିତ୍ର ସ୍ଥାନ କୁହାଯାଏ। ଏବ୍ରୀୟ ପୁସ୍ତକରେ ଏହା ଲେଖାଅଛି, ମହାପବିତ୍ର ସ୍ଥାନରେ ପ୍ରବେଶ କଲା ଏବଂ ବାଇବଲର ଦ୍ୱିତୀୟ ସଂସ୍କରଣରେ ଲେଖାଅଛି, ପବିତ୍ର ସ୍ଥାନରେ ପ୍ରବେଶ କଲା।
성소에 들어가셨다고 이렇게 표현해요. 그 성소가 지성소라고. 그 물이 성소로 말미암아 나오고 그 실과는 먹을 만하고 그 잎사귀는 약재로.
ସେହି ଜଳ ସବୁ ପବିତ୍ର ସ୍ଥାନରୁ ନିର୍ଗତ ହେବା ହେତୁରୁ ବୃକ୍ଷ ପ୍ରତି ମାସ ନୂତନ ଫଳ ଫଳିବ ଓ ତହିଁର ଫଳ ଆହାରାର୍ଥେ ଓ ତହିଁର ପତ୍ର ଆରୋଗ୍ୟାର୍ଥେ ହେବ।
우리 사랑하는 형제자매님들, 오늘 이 초막절을 통해서 주신 인류를 살리는데 자꾸만 사용하시는
ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ପତ୍ରକୁଟୀର ପର୍ବ ମାଧ୍ୟମରେ ଆମ୍ଭକୁ ଜୀବନଦାୟକ ଜଳ ଦିଆଯାଇଛି। ଆମ୍ଭେ ମାନବ ଜାତିକୁ ରକ୍ଷା କରିବା ପାଇଁ ଏହାକୁ ନିରନ୍ତର ବ୍ୟବହାର କରିବା ଉଚିତ। ଏହା କରିବା ଦ୍ୱାରା ପତ୍ରକୁଟୀର ପର୍ବର ଶେଷ ଦିନରେ ଆମ୍ଭମାନଙ୍କୁ ଦିଆ ହୋଇଥିବା ପବିତ୍ର ଆତ୍ମାଙ୍କର ମହାନ ଅନୁଗ୍ରହ ଏବଂ ପ୍ରଚୁର ଆଶୀର୍ବାଦ ଲିଭିବାକୁ ଦେବା ନାହିଁ।
이번 초막절 끝난 후에 통해서 이 늦은 비 성령의 크신 은혜, 이 축복을 그냥 소멸시키지 말고 이웃도 살리고
ଏହା ପରିବର୍ତ୍ତେ ଆସନ୍ତୁ ଆମ୍ଭେ ଆପଣା ପଡ଼ୋଶୀ, ଆପଣା ପରିବାର ଏବଂ ଆପଣା ସମ୍ପର୍କୀୟଙ୍କୁ ବଞ୍ଚେଇବା।
친지도 한번 살려보십시오.
ଆପଣ ଦେଖିପାରିବେ ଯେ ଆମ୍ଭ ଆଖପାଖରେ କ'ଣ ପରିବର୍ତ୍ତନ ହେବ।
우리 주위에 모든 것이 변화가 일어나고 영적 치유 능력을
ଆରୋଗ୍ୟର ଆତ୍ମିକ ଶକ୍ତି ପ୍ରଦର୍ଶନ କରି ଆମ୍ଭେ ସମସ୍ତ ମାନବ ଜାତିଙ୍କୁ, ଯେଉଁମାନଙ୍କ ମୃତ୍ୟୁବରଣ କରିବାକୁ ସ୍ଥିର ହୋଇଛି, ସେମାନଙ୍କୁ ଜୀବନର ସତ୍ୟକୁ ନେଇଯାଇ ରକ୍ଷା କରିବା।
인생들을 생명의 진리 가운데 살려내야 될 것입니다.
ସିୟୋନର ଆମ୍ଭ ପରିବାରର ସମସ୍ତ ସଦସ୍ୟମାନଙ୍କୁ ବିଶ୍ୱାସର ସହିତ ଶମିରୋଣ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାର ପ୍ରଚାର କରିବାରେ ନେତୃତ୍ୱ କରିବା ପାଇଁ କହୁଥାଇ ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହିଁବି।
믿음을 갖고서 사마리아 땅까지 앞장서는 시온 되어주시기를 부탁드리면서 오늘 말씀 이것으로 마치겠습니다.
ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
감사합니다.